କିଛି ଦିନ ତଳେ କିଛି ସାମ୍ବାଦିକମାନଙ୍କ ବିରୋଧରେ ଅଭିଯୋଗ ହେଇଥିଲା କି ସେ ଦାଦାବଟି ନେଇଛନ୍ତି ଏବଂ ଛଡ଼େଇକି ଟଙ୍କା ନେଇଛନ୍ତି। ତ ସେଦିନର ଘଟଣା କ'ଣ ଥିଲା, ବର୍ତ୍ତମାନ ଆମ ସହିତ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଯାହାରି ଆକାଉଣ୍ଟରେ ବର୍ତ୍ତମାନ ପଇସା ଆଣିଥିଲା ବିଶ୍ୱରଞ୍ଜନ ମହାନ୍ତି, ଯିଏ ଭିଜନ ଟିଭିର ପ୍ରତିନିଧି ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ସେଦିନର ଘଟଣା କ'ଣ ଥିଲା ଏବଂ ଆକାଉଣ୍ଟକୁ ସେ କ'ଣ ପାଇଁ ପଇସା ଦେଇଥିଲେ। କ'ଣ କହିବେ, ଯେଉଁ ଅଭିଯୋଗ ଆଲିଗେସନ୍ ଆସୁଛି କି ଆପଣ ଘିଅ କମ୍ପାନୀ ଠାରୁ ଜବରଦସ୍ତ ଆଉ ଛଡ଼େଇକି ପଇସା ଆଣିଛନ୍ତି ବୋଲି, ଆପଣଙ୍କର ଉଦ୍ଦେଶ୍ୟ ଥିଲା କି ଗୋଟେ ଜବରଦସ୍ତ ଆଣିବା କଥା, କ'ଣ କହିବେ?
ଆପଣ ଯେଉଁ କଥା ଅବିକା ଅଭିଯୋଗ ଯେଉଁ ଆସୁଛି, ଶୁଣିବାକୁ ଆସିଛି, ଯେଉଁ ଦାଦାବଟିକୁ ନା ପାଇଁ, ଦାଦାବଟିକୁ ନା ପାଇଁ କିଏ କାହାର କରେଣ୍ଟ ଆକାଉଣ୍ଟର ଚ୍ୟାନେଲକୁ ଆଣେ କି? ଆଉ ଯଦି ବି ସେଇଟା ଆସିଥିଲା, କ'ଣ ପାଇଁ ଆସିଥିଲା, ତାର ତ ତିଥିଗତ ପ୍ରମାଣ ବି ସେ ପରିପ୍ରକାଶ କରନ୍ତୁ। ଆମେ ବି ଚାହୁଁଛୁ, ପୋଲିସ ଉପରେ ଆମର ସେତିକି ବି ଭରସା ସନ୍ତୁଷ୍ଟ ଅଛି ଯେ ସେ ଏଇଟାର ପୁରା ପରପକ୍ଷ କରିକି ନିରପେକ୍ଷ ଖବର ପ୍ରସାରଣ
ତ ଆପଣଙ୍କର ଯେଉଁ ଭିଜନ ଟିଭି ଅଛି, ଭିଜନ ଟିଭି ଆକାଉଣ୍ଟରେ ବର୍ତ୍ତମାନ ସେ ଦେଇଥିଲେ ଯେଉଁ ଟଙ୍କା, କିନ୍ତୁ ଅଲଗା ଜଣେ ଅଭିଯୋଗ ହେଉଛି କି ଆପଣ ଛଡ଼େଇକି ଆଣିଥିଲେ। କିନ୍ତୁ ଯଦି ଛଡ଼େଇକି ଆଣିବା କଥା ହେଇଥାନ୍ତା, ତାହେଲେ ଆପଣ ଚ୍ୟାନେଲ ଆକାଉଣ୍ଟରେ କ'ଣ ପାଇଁ ଆଣିଲେ?
ଛଡ଼େଇକି ଆଣିବାର ହେଇଥିଲା ତ ଆମେ ସେଇଟା ଡାଇରେକ୍ଟ କ୍ୟାସ୍ କହିଥାନ୍ତୁ, କାରଣ ଏଇଟା କରେଣ୍ଟ ଆକାଉଣ୍ଟକୁ ଯେତେବେଳେ ଆସୁଛି, ଆମେ ତାକୁ ଗୋଟେ ବିଲ୍ ଦେଇଥାନ୍ତୁ, ଆମେ ତିଥିଗତ ପ୍ରମାଣ ଦେଖିଥାନ୍ତୁ। ଉଭୟ ପକ୍ଷର ତ ନ୍ୟୁଜ୍ଟା ଯେହେତୁ କରିବୁ, ଉଭୟ ପକ୍ଷ ତ ଦେଖି ଚାହିଁ କରିବୁ ନା କରିବୁନି? ଯେଉଁଟାକି ଆମେ ଉଭୟ ପକ୍ଷ ଦେଖିବାକୁ ସମୟ ବି ଦେଇନଥିଲେ, ଯେଉଁଥିପାଇଁ ଆକାଉଣ୍ଟକୁ ସେ ପଇସା ପଠାଇଲେ। ଆକାଉଣ୍ଟ ପଇସା ପଠାଇଲେ, ଆମେ ତାଙ୍କୁ କୁହାହେଇଥିଲା ତାଙ୍କୁ ବିଲ୍ ଦିଆହେବ, ପ୍ଲସ୍ ବି ତାଙ୍କର କ୍ଲିପ୍ ଏରିଆ କିଛି ବି ଯାଇଥାନ୍ତା, ଯେଉଁଟାକି ଆମକୁ ସମୟ ସେ ନ ଦେଇକି ଆମ ନାଁରେ ଗୋଟେ ମିଥ୍ୟା ଅଭିଯୋଗ କରିକି ଏଇଟା ପରିପ୍ରକାଶ କରିଛନ୍ତି ଯେ ଆମେ ତାଙ୍କୁ ଦାଦାବଟି ଆଣିଛୁ ଚ୍ୟାନେଲ୍ ଆକାଉଣ୍ଟ।
କିନ୍ତୁ ଆପଣ ଜବରଦସ୍ତ ଆଣିନାହାନ୍ତି?
ନା, ଯଦି ଜବରଦସ୍ତ କିଏ କେବେ ଚ୍ୟାନେଲ୍ ଆକାଉଣ୍ଟକୁ କାହାର କରେଣ୍ଟ ଆକାଉଣ୍ଟ ମାନେ ଆକାଉଣ୍ଟକୁ କିଏ ଟ୍ରାନ୍ସଫର୍ କରିବ, କିଏ ଜବରଦସ୍ତି କାହାର ମୋବାଇଲ କିଏ ଛଡ଼େଇକି ଟ୍ରାନ୍ସଫର୍ କରିପାରିବ କି? ଯଦି ଜଣେ ଟ୍ରାନ୍ସଫର୍ କରୁଛି, କ'ଣ ପାଇଁ ଟ୍ରାନ୍ସଫର୍ କରୁଛି, ସେଇଟା ଟିକେ ଭଲ ଭାବରେ ଭିତ୍ତି ଟିକେ ଦେଖନ୍ତୁ।
ଯେତେବେଳେ ପୋଲିସ ଏ ଘଟଣାକୁ ଦେଖୁଛି, ଆପଣ ପୋଲିସକୁ କେମିତି କ'ଣ ଆପଣ ସମର୍ଥନ କରୁଛନ୍ତି? ପୋଲିସକୁ ପୁରା ସହଯୋଗ କରୁଛନ୍ତି କି?
ହଁ, ମୁଁ ପୋଲିସକୁ ସମର୍ଥନ ସହଯୋଗ କରୁଛି ଏଇଥିପାଇଁ ଯେ ଯଦି ଆର ସେ ପ୍ରକୃତ ନିରପେକ୍ଷ ଖବର ଦେଖିକି ପ୍ରସାରଣ କରନ୍ତୁ। ଆର ପ୍ରକୃତ ତନାଘନା କଲେ ହିଁ ଏଇଟା ଯେଉଁଟାକି ଆମେ ଭାବୁଛୁ ଆମକୁ ନ୍ୟାୟ ମିଳିପାରେ। ଯେଉଁଟାକି ଆମ ଲୋକଙ୍କ ଆଗରେ ଯେଉଁ ନଜରରେ ଆସିଯାଇଛି ଫେକ୍ ସାମ୍ବାଦିକ, ଫେକ୍ ଚ୍ୟାନେଲ୍, ସେଇଟାକୁ ଆମକୁ ଟିକେ ପରପକ୍ଷ ମିଳିପାରିବ। ଆମେ ଚାହୁଁଛୁ ଏଇଟା ପୋଲିସ ତାଙ୍କର ଗତଦର ଦେଖିକି ସତ୍ୟାସତ୍ୟ ଖବର ପ୍ରସାରଣ କରନ୍ତୁ ଆଉ ଇନଭେଷ୍ଟିଗେସନ୍, ପ୍ରପର୍ ଇନଭେଷ୍ଟିଗେସନ୍ କଲେ ଆମକୁ ନ୍ୟାୟଟା ମିଳିପାରେ।
ନିହାତି ଭାବରେ ବର୍ତ୍ତମାନ ଦେଖନ୍ତୁ, ଯିଏ ପ୍ରତିକ୍ରିୟା ଦେଉଥିଲେ ବିଶ୍ୱରଞ୍ଜନ ମହାନ୍ତି, ଯିଏକି ଭିଜନ ଟିଭିର ପ୍ରତିନିଧି, ଯାହା ବର୍ତ୍ତମାନ ସିଧାସଳଖ ସେ କହୁଥିଲେ କି ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା କି ତାଙ୍କଠୁ ଛଡ଼େଇକି ଆଣିବା ଏବଂ ତାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା କି ତାଙ୍କଠୁ ଧମକେଇକି ଆଣିବା। ସେ ତାଙ୍କର କରେଣ୍ଟ ଆକାଉଣ୍ଟରେ ଯେଉଁ ଭିଜନ ଟିଭି ଅଛି, ସେଇ ଆକାଉଣ୍ଟରେ ବର୍ତ୍ତମାନ ପଇସା ଆଣିଛନ୍ତି। ମୁଁ କିନ୍ତୁ ଦର୍ଶକମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଗୋଟେ ପ୍ରଶ୍ନ ନିହାତି ଭାବରେ ମନରେ ବର୍ତ୍ତମାନ ଅଛି। ଯଦି ଜଣଙ୍କର ଉଦ୍ଦେଶ୍ୟ ଅଛି କି ଜଣଙ୍କଠୁ ଧମକିକି ଆଣିବା, ଛଡ଼େଇକି ଆଣିବା, ପ୍ରଥମ କଥା ହେଲା ସିଏ କେବେ ଚ୍ୟାନେଲ ଆକାଉଣ୍ଟରେ ଆଣିବ ନାହିଁ। କାରଣ ସେ ଭଲ ଭାବରେ ଜାଣିଛି, ଯଦି କାହାଠୁ କିଏ ଚ୍ୟାନେଲ ଆକାଉଣ୍ଟରେ ଯଦି ପଇସା ଅଣାଯିବ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ବି ଏତଲା ଦେଇପାରିବ। କିନ୍ତୁ ଆଉ ଗୋଟେ କଥା, ଯଦି ବାସ୍ତବରେ ଘିଅ କମ୍ପାନୀ ଯଦି ଅସଲି ଥିଲା, ତାହେଲେ ସେ କ୍ୟାମେରା ଦେଖିକି ଭୟଭୀତ କ'ଣ ପାଇଁ ହେଉଥିଲେ? ଇଏ ବି ଗୋଟେ କୋଶ୍ଚିନ୍। ତାପରେ ଆହୁରି ଗୋଟେ ବି ଆଲିଗେସନ୍ ଆସୁଛି, ଘିଅ କମ୍ପାନୀ ଯେତେବେଳେ ଏଫଆଇଆର୍ ଆସିକି ତମାଣ୍ଡ ଥାନାରେ ଦେଉଛନ୍ତି, ତାଙ୍କ ମ୍ୟାନେଜର ନିଜେ ଆସିଥିଲେ, ବ୍ୟାଙ୍କକୁ ଯାଇଥିଲେ, ବ୍ୟାଙ୍କ ଆକାଉଣ୍ଟରୁ ସିଧାସଳଖ ଟ୍ରାନ୍ସଫର୍ କରିଥିଲେ। କିନ୍ତୁ ତାଙ୍କର ଯଦି ଉଦ୍ଦେଶ୍ୟ ଅଛି କି ତାଙ୍କଠୁ ଧମକେଇକି କି ଡରେଇକି କ'ଣ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଥାନାରେ ଏତଲା ନ ଦେଇକି 2-3 ଦିନ ଭିତରେ ଏତଲା ଦେଲେ। ତ ନିହାତି ଭାବରେ କେଉଁଠି ନା କେଉଁଠି ଘଟଣା ଲୁଚି ରହିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସକୁ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସିଏ 100% ସମସ୍ତେ ସହଯୋଗ କରୁଛନ୍ତି। କିନ୍ତୁ ବାସ୍ତବରେ ଯଦି ଏଇ କଥା ବି କହିପାରେ, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ସୂଚନା ଦେବାକୁ ଚାହୁଁଛି, ସାମ୍ବାଦିକମାନେ ଯଦି ଯାଇଛନ୍ତି ଧମକେଇକି ଡରେଇକି ଆଣିବା ପାଇଁ, ତାହେଲେ ସେ ଚ୍ୟାନେଲ ଆକାଉଣ୍ଟରେ କ'ଣ ପାଇଁ ଆଣିଲେ? ତାପରେ ଖବର ବି ପ୍ରସାରଣ କରାଯାଇ ନଥିଲା। ଖବର ଯେହେତୁ ପ୍ରସାରଣ କରା ଏଥିପାଇଁ ନଥିଲା, କାରଣ ଯେତେବେଳେ ଘିଅ କମ୍ପାନୀର ଅସଲି କି ନକଲି କଥା ସାମ୍ନାକୁ ଆସିଥିଲା, ଅସଲି କି ନକଲି ତା'ର ତଦନ୍ତ କରାଯିବ, ତା'ର ଅଲଗା ବିଭାଗ ଅଛି, ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ଆସିକି ଯାଞ୍ଚ କରିବେ, ସେମାନେ ଡିକ୍ଲାରେସନ୍ କରିପାରିବେ ଘିଅ କମ୍ପାନୀ ଅସଲି କି ନକଲି। ଯେହେତୁ ସାମ୍ବାଦିକମାନେ ସିଧାସଳଖ ତ କହିପାରିବେନି ଘିଅ କମ୍ପାନୀ ଅସଲି, କିନ୍ତୁ ପୋଲିସ ଏହାକୁ ନିହାତି ଭାବରେ ତଦନ୍ତ କରିବା ଦରକାର। ଆଉ ନିରପେକ୍ଷ ଭାବରେ ତଦନ୍ତ କଲେ ନିହାତି ଭାବରେ କେଉଁଠି ନା କେଉଁଠି ଯେଉଁ ଲୁଚିକି ରହିଥିବା ଘଟଣା ସାମ୍ନାକୁ ଆସିବ।